भैया राहुल भैया, मैं एक बात साफ साफ कहना चाहता हूं, आने वाले चुनाव चुनाव नहीं है, ये लड़ाई है। ये लड़ाई दो परिवारों के बीच का लड़ाई है। एक परिवार नरेंद्र मोदी परिवार, दूसरे परिवार गांधी परिवार। नरेंद्र मोदी जी के परिवार में ईवीएम है, ईडी है, इनकम टैक्स है, सीबीआई है, ये चार और नरेंद्र मोदी जी का परिवार है। हमारे परिवार शहीद हुए इंदिरा जी हमारे परिवार, शहीद हुए राजीव गांधी जी हमारे परिवार, जो प्रधानमंत्री राष्ट्रपति पदवी त्याग किए वीर वनिता सोनिया जी हमारे परिवार।
Prime Minister is saying that he has given an interview to ANI saying electoral bond is a very transparent thing. Everybody knows who has donated what. And now,
भैया, इलेक्टोरल बॉन्ड की बात पता क्या है? उसमें ना जरूरी बात है नाम और तारीख है, डेट्स। अगर आप नाम और तारीख को देखोगे तो आपको पता लगेगा कि जब उन लोगों ने इलेक्टोरल बॉन्ड दिया है, उसी के एकदम बाद उनको या तो कॉन्ट्रैक्ट मिला है या फिर जो सीबीआई का उन पर इंक्वायरी हो रही थी वो हटाई गई। तो ये प्रधानमंत्री पकड़े गए हैं, इसीलिए ये एएनआई को इंटरव्यू दे रहे हैं। मैं बता रहा हूं, सुनो, ये पकड़े गए हैं। ये दुनिया का सबसे बड़ा एक्सटॉर्शन स्कीम है और इसके मास्टरमाइंड नरेंद्र मोदी जी। अगर आप उनकी आंखों में देखें, मैंने देखा नहीं है, मगर अगर आप उनके एएनआई के इंटरव्यू में उनकी आंखों में देखेंगे तो आपको वो झलक दिख जाएगी।
सर, वो ये कह रहे हैं, सर, वो ये कह रहे हैं कि जो लोग आज इसका विरोध कर रहे हैं ना, वो कहेंगे बाद में पछताएंगे इस स्कीम के लिए।
ये विरोध की बात नहीं है। देखिए, आप प्रधानमंत्री से कहिए कि वो ये समझा दें कि एक दिन।
ଦର୍ଶକ, ଆପଣମାନେ ଯେଉଁ ବର୍ତ୍ତମାନ ପ୍ରତିକ୍ରିୟା ଗୁଡ଼ିକ ଶୁଣୁଥିଲେ, ଏହା ସ୍ପଷ୍ଟ କରିଦେଉଛି ଯେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିର ଆଉ ସରକାର ଦେଶରେ ଆସିପାରିବ ନାହିଁ। ଯେଉଁ ଅନ୍ଧଭକ୍ତମାନେ ଆଜି ବି 400 ପାରର ନାରା ଦେଉଛନ୍ତି, ସେମାନେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ପ୍ରତିକ୍ରିୟାକୁ ସେମାନେ ଶୁଣିବାର ଆବଶ୍ୟକତା ରହିଛି ଏବଂ ସେ ଆଧାରରେ ଅନୁଶୀଳନ କରିବାର ଆବଶ୍ୟକତା ଅଛି ଯେ କେଉଁ ରାଜ୍ୟରେ କେଉଁଠି ଭାରତୀୟ ଜନତା ପାର୍ଟିର ଆଜିକା ଦିନରେ ସ୍ଥିତି ରହିଛି। ଦର୍ଶକ ବନ୍ଧୁ, ଯଦିଓ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଅବକି ବାର 400 ପାରର ନାରା ଦେଇଛନ୍ତି, କିନ୍ତୁ ଏହାର ବାସ୍ତବିକତା ଗ୍ରାଉଣ୍ଡ ଜିରୋରେ କାହାରିକୁ ବି ଦେଖାଯାଉନାହିଁ। ଏମିତିକି ପରିସ୍ଥିତି ଭାରତୀୟ ଜନତା ପାର୍ଟି ହେଉ କିମ୍ବା ସଂଘ ପରିବାରର କୌଣସି ବ୍ୟକ୍ତି ବିଶେଷ ଏକଥାକୁ ବୁଝେଇ ପାରୁନାହାନ୍ତି ଯେ 400 ଆସନ ସେମାନଙ୍କୁ କେଉଁଠୁ କେତେ ମିଳିପାରିବ। ଦର୍ଶକ ବନ୍ଧୁ, କେବଳ ଫମ୍ପା ଆୱାଜ କରିକି, ଲୋକଙ୍କୁ ବିଭ୍ରାନ୍ତି କରିକି, ତିନି ତୁଣ୍ଡରେ ଛେଳି କୁକୁର ଭଳି ଯଦି 400 ପାର 400 ପାର ନାରା ଦିଆଯିବ, ତାହେଲେ ଦର୍ଶକ ବନ୍ଧୁ, ଯଦି ଭୋଟର ଭୋଟ ଦେବାକୁ ଚାହୁଁନଥିବେ ଭାରତୀୟ ଜନତା ପାର୍ଟିକୁ, ତାହେଲେ ସେମାନେ କେଉଁ ଆଧାରରେ ଜିତିବେ? ଆଜି ଦର୍ଶକ ବନ୍ଧୁ, ସାରା ଦେଶରେ ଇଭିଏମ୍ ଏବଂ ଏହାକୁ ନେଇକି ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ରାୟକୁ ସମସ୍ତେ ଅପେକ୍ଷା କରିଛନ୍ତି, ଯାହାକି ଆସନ୍ତା ଏପ୍ରିଲ 17 ତାରିଖରେ ଏହି ଦିଗରେ ରାୟ ପ୍ରକାଶ ପାଇବାକୁ ଯାଉଛି ଯେ ଭିଭିପ୍ୟାଟ୍କୁ ନେଇକି ଅଧିକ ଗଣତି ହେବ କି ନ ହେବ। ଯଦି ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର ଯଦି ସେ ଦିଗରେ କିଛି ନିଷ୍ପତ୍ତି ଆସେ, ଯଦି ନିର୍ବାଚନ କମିଶନକୁ କୁହାଯାଏ ଯେ ନା ନାଇଁ, ଯେଉଁ 288 ବୁଥରୁ ଯେଉଁ ଆପଣ 5ଟି ଇଭିଏମ୍ ମେସିନ୍କୁ ଗଣୁଛନ୍ତି, ସେଟା ଆଉ ଟିକେ ଅଧିକ ଗଣାଯାଉ, ଅନ୍ତତଃ ପକ୍ଷେ 100-150 ମେସିନ୍ ଗଣାଯାଉ, ଯଦି ଏଭଳି କିଛି ରାୟ ଦେଇ ଦିଅନ୍ତି, ତାହେଲେ ଦର୍ଶକ ବନ୍ଧୁ, ଏକଥାକୁ ଆପଣ ଲେଖିକି ରଖନ୍ତୁ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ମନୋବଳ ବା ଯେଉଁ ଦମ୍ଭୋକ୍ତି ବର୍ତ୍ତମାନ ଦେଖାଉଛନ୍ତି, ତାହା ଆହୁରି ତା ଟେମ୍ପରାମେଣ୍ଟ କମିଯିବ। ଆଜି ଭାରତୀୟ ଜନତା ପାର୍ଟି ସାରା ଦେଶରେ କୌଣସି ସ୍ଥାନରେ ବି ଏକ ସହଜ ସ୍ଥିତିରେ ନାହିଁ, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି କହିପାରିବ ଯେ ଆମେ 400 ପାରରୁ ଅଧିକ ସିଟ୍ ବା 400ରୁ ଅଧିକ ଆସନରେ ଆମେ ଆସିପାରିବୁ। ଦର୍ଶକ ବନ୍ଧୁ, କହିବାର କଥା ହେଉଛି ଯେ ଯେଉଁମାନେ ରାଜ୍ୟରେ ଯେଉଁ ସରକାର ଗଠନ କରିବା ଠାରୁ ଆରମ୍ଭ କରିକି ଲୋକସଭାରେ ଅଧିକ ଆସନ ପାଇବେ ବୋଲିକି ଆଶା କରୁଛନ୍ତି ଏବଂ ତାକୁ ନେଇକି ଯୁକ୍ତି ଉପସ୍ଥାପନ କରୁଛନ୍ତି, ଏହାର କୌଣସି ଆଧାର ହିଁ ନାହିଁ। ଆମେ ପୂର୍ବଥର ଆପଣଙ୍କୁ ସ୍ପଷ୍ଟ ଭାବେ କହିଥିଲୁ ଯେ ଆଜିକା ଦିନରେ ସାରା ଦେଶରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଯାହା, ଭାରତୀୟ ଜନତା ପାର୍ଟି ଲୋକଙ୍କୁ ସାମ୍ନା କରିପାରୁନି କେଉଁ ପ୍ରସଙ୍ଗକୁ ନେଇକି, କେଉଁ ଆଧାରରେ ନେଇକି ଲୋକଙ୍କୁ ଭୋଟ ମାଗିବ ଏବଂ ସରକାରକୁ ଆସିବ। 2014ରେ ଦୁର୍ନୀତିକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା। ଜନଲୋକପାଳ ବିଲ୍କୁ ବିରୋଧ କରିକି ବା ଜନଲୋକପାଳ ବିଲ୍କୁ ସମର୍ଥନ କରିକି ସେ ଯେଉଁ ଆନ୍ଦୋଳନ ହେଲା, ସେଠୁ ନରେନ୍ଦ୍ର ମୋଦି ଆସିପାରିଲେ। 2019ରେ ରାଷ୍ଟ୍ରବାଦର କଥାକୁ ନେଇକି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିପାରିଲା। କିନ୍ତୁ ଦର୍ଶକ, 2024ରେ ଏମିତି କୌଣସି ପ୍ରସଙ୍ଗ ନାହିଁ ଯେଉଁ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଲୋକଙ୍କ ସାମ୍ନାକୁ ଯାଇପାରିବ ଏବଂ ଲୋକଙ୍କ ସାମ୍ନାକୁ କହିବ ଯେ ଆମେ ଏହା କରିବାକୁ ଚାହୁଁଛୁ। ଏଭଳି ସ୍ଥିତିରେ ସାରା ଦେଶରେ ଭାରତୀୟ ଜନତା ପାର୍ଟି ଆଉ ତାର ଯେଉଁ ଦଖଲ ଥିଲା, ତାକୁ ସେ ବଜାୟ ରଖିପାରୁନି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁଭଳି ଭାବେ ସ୍ପଷ୍ଟ ଭାବେ ସେ ବୁଝେଇ ଦେଉଛନ୍ତି ଯେ 400 ପାର ନୁହଁ, ବରଂ ଭାରତୀୟ ଜନତା ପାର୍ଟି ବହୁତ କଷ୍ଟରେ ଯଦି ହେବ 214ରୁ 240 ଭିତରେ ସୀମିତ ରହିବ। ଅର୍ଥାତ୍ ଯେଉଁ ମ୍ୟାଜିକ୍ ଅଙ୍କ ଆବଶ୍ୟକତା ରହିଛି 272, ସେଇ ମ୍ୟାଜିକ୍ ଅଙ୍କକୁ ମଧ୍ୟ ଭାରତୀୟ ଜନତା ପାର୍ଟି ପହଞ୍ଚି ପାରିବ ନାହିଁ। ତ ଏଭଳି ସ୍ତରରେ ଭାରତୀୟ ଜନତା ପାର୍ଟିର ନିର୍ଭରଶୀଳତା ଆଞ୍ଚଳିକ ଦଳଗୁଡ଼ିକ ଉପରେ କେତେ ଦୂର ପଡ଼ୁଛି, ଦର୍ଶକ ବନ୍ଧୁ, ଏହାକୁ ଟିକେ ଆପଣଙ୍କୁ ଅନୁମାନ ଲଗାଇବାକୁ ପଡ଼ିବ। ତେଣୁ ରାଜ୍ୟରେ ଯେତେବେଳେ ନିର୍ବାଚନର ମାହୋଲ ଧୀରେ ଧୀରେ ହେବାରେ ଯାଉଛି, ବର୍ତ୍ତମାନ ଯେହେତୁ ପୁରା ରାଜନୈତିକ ପରିବେଶ ପୁରା ସ୍ତବ୍ଧ ହୋଇପଡ଼ିଛି, କିନ୍ତୁ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ପାଖରେ କୌଣସି ଶବ୍ଦ ନାହିଁ ଯିଏକି ବିଜୁ ଜନତା ଦଳକୁ ସେ କାଉଣ୍ଟର କରିପାରିବ। ତେଣୁ ଏକ ପ୍ରକାର 2024 ସାଧାରଣ ନିର୍ବାଚନ ବିଜୁ ଜନତା ଦଳ ପାଇଁ ଏକ ହ୍ୟାଟ୍ରିକ୍ର ବିଜୟ ହେବାକୁ ଯାଉଛି, ଏକଥାକୁ ଦର୍ଶକ ବନ୍ଧୁ କେହି ଏଡ଼େଇ ଦେଇପାରିବେ ନାହିଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ବର୍ତ୍ତମାନର ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ଏବଂ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ 400 ନାରା, 400 ପାର ଯେଉଁ ନାରା ଦିଆଯାଉଛି ବାରମ୍ବାର, ଏହାକୁ ନେଇକି ଯେଉଁଭଳି ଭାବେ ଅଣ ବିଜେପି ଶାସିତ ମୁଖ୍ୟମନ୍ତ୍ରୀମାନେ ଏହାକୁ ନେଇକି ସ୍ପଷ୍ଟ ଭାବେ ତଥ୍ୟ ରଖୁଛନ୍ତି, ଏହାପରେ ବି ରାଜ୍ୟରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସେତିକି ଟକ୍କର ଦେଇପାରିବ ବୋଲି ଆପଣ ଭାବୁଛନ୍ତି କି? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ସାରା ଓଡ଼ିଶା ଜାଣିବାକୁ ଚାହୁଁଛି।
ଦର୍ଶକ ବନ୍ଧୁ, ମୁଣ୍ଡ ଉପରେ ନିର୍ବାଚନ, କିନ୍ତୁ ମାହୋଲ ସରଗରମ ନାହିଁ। ବିରୋଧୀ ଶାସକ ଦଳକୁ ଆଟାକ୍ କରୁନାହିଁ, ଶାସକ ଦଳ ମଧ୍ୟ ବିରୋଧୀଙ୍କୁ ଆଟାକ୍ କରୁନାହାନ୍ତି।
କାହିଁକି କରିବ?
କ'ଣ ପାଇଁ ଦର୍ଶକ ବନ୍ଧୁ? ଯୋଉ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବ ବୋଲି ଚିତ୍କାର କରୁଛି, ଦେଶରେ 400 ପାର ହେବ ବୋଲି ଚିତ୍କାର କରୁଛି, ସେଇ ଭାରତୀୟ ଜନତା ପାର୍ଟିର ସବୁ ନେତାଙ୍କ ମୁହଁରେ ଦେଶବନ୍ଧୁ ତୁଣ୍ଡି ବନ୍ଧା ଯାଇଛି। ଦର୍ଶକବନ୍ଧୁ, ଆମେ ଲଗାତାର ସମୟ ଧରିକି ବାରମ୍ବାର କହି ଆସିଛୁ ଯେ ନବୀନ ପଟ୍ଟନାୟକଙ୍କ ସରକାରକୁ ହଟେଇବା ପାଇଁ ହେଲେ ନବୀନ ପଟ୍ଟନାୟକଙ୍କ ଭଳି ଆପଣଙ୍କୁ ହେବାକୁ ପଡ଼ିବ। ଦେଶବନ୍ଧୁ, ନବୀନ ବାବୁଙ୍କ ନାରା କ'ଣ? ବିଜୁ ଜନତା ଦଳର ନାରା କ'ଣ? କଥା କମ୍, କାମ ବେଶୀ। ବିକାଶକୁ ଅଧିକ ଗୁରୁତ୍ୱ ଦେଉଥିବା ବିଜୁ ଜନତା ଦଳ ଆଗରେ ଆଜି ଦେଶବନ୍ଧୁ ସବୁ ବିରୋଧୀ ମୁହଁରେ ତୁଣ୍ଡି ବାନ୍ଧିକି ବସିଛନ୍ତି। ଏଇ 5 ବର୍ଷ ଭିତରେ ନବୀନ ବାବୁଙ୍କ ସରକାର ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ଯାହା ସବୁ କରିଛନ୍ତି, ତାହାକୁ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। କରୋନା ସମୟଠୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ବିକାଶକୁ ଯେଉଁଭଳି ଭାବେ ନବୀନ ପଟ୍ଟନାୟକଙ୍କ ସରକାର, ବିଜୁ ଜନତା ଦଳ ସରକାର ଗୁରୁତ୍ୱ ଦେଇଛି, ଫୋକସ୍ କରିଛି ଏବଂ ବିକାଶକୁ ତ୍ୱରାନ୍ୱିତ କରିଛି, ବିକାଶ ବାବଦରେ କୌଣସି ପ୍ରଶ୍ନ ଆଜି ବିରୋଧୀ ଉଠେଇ ପାରୁନାହାନ୍ତି।
ବରଂ ଶାସକ ଦଳ ପକ୍ଷରୁ କୁହାଯାଉଛି ଯେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କାହିଁକି ପାଳନ କରିନାହାନ୍ତି। ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ କହୁଥିଲେ, ଏବେ ପୁରା ତଥ୍ୟ ରଖୁଥିଲେ ଆପଣଙ୍କ ଆଗରେ ଯେ 400 ପାରର ନାରା ଦେଉଥିବା ଭାରତୀୟ ଜନତା ପାର୍ଟି ଆଜି ଦେଶରେ କେଉଁ ପରିସ୍ଥିତିରେ କୁ ସାମ୍ନା କରୁଛି। ଯେତେ ଫମ୍ପା ଆୱାଜ କଲେ ବି ମଧ୍ୟ ସର୍ଭେ ରିପୋର୍ଟ ଆସୁଛି ଏମାନେ କୁଆଡ଼େ 200 ପାର ହେବା କଷ୍ଟକର ହେଇଯାଉଛି। ଦର୍ଶକ ବନ୍ଧୁ, ଏ ସର୍ଭେ ସାରା ଦେଶବାସୀଙ୍କର ମୁଡକୁ ନେଇକି ସର୍ଭେ ରିପୋର୍ଟ ପ୍ରସ୍ତୁତ ହେଇଛି। ଏମାନଙ୍କୁ 10 ବର୍ଷ ସୁଯୋଗ ଦେଲେ ଦେଶବାସୀ, ଏମାନେ ଯାହା କହିଥିଲେ ଦେଶବନ୍ଧୁ ତାକୁ ପାଳନ କରିନାହାନ୍ତି। ନିଜର ପାର୍ଟିର ବିକାଶ, ପାର୍ଟିର ଫଣ୍ଡକୁ ବଢ଼େଇବା ଛଡ଼ା ଭାରତୀୟ ଜନତା ପାର୍ଟି ଦେଶବନ୍ଧୁ ସାଧାରଣ ଲୋକଙ୍କ ପାଇଁ କିଛି କରିନାହିଁ। ଏଇ କଥା ଅଙ୍ଗେ ଅଙ୍ଗେ ଦେଶବନ୍ଧୁ ଦେଶବାସୀ ଅନୁମାନ କରୁଛନ୍ତି, ଲିଭଉଛନ୍ତି। ଦେଶବନ୍ଧୁ, ଏଇ 3-4 ଦିନ ହେଲା ଆପଣ ଯଦି ଦେଶର ଦରଦାମକୁ ଟିକେ ନଜର ପକେଇବେ, ଆଳୁ ଦେଶବନ୍ଧୁ 30 ଟଙ୍କା ଉପରକୁ ହେଇଗଲାଣି।
କି ଅଛି ଦିନ ଏଇଟା?
ତେଲ ରେଟ୍ କ'ଣ, ଡାଲି ରେଟ୍ କ'ଣ, ଖାଦ୍ୟ ଶସ୍ୟଠୁ ଆରମ୍ଭ କରିକି ଦେଶବନ୍ଧୁ ଆପଣ ଯାହା ଗୋଟେ ମଧ୍ୟମ ଗରିବ ଲୋକଟେ ବ୍ୟବହାର କରୁଛି, ଏସବୁ ଉପରେ ଦେଶବନ୍ଧୁ ଦର ନିୟନ୍ତ୍ରଣକୁ ଆସୁନାହିଁ। ଏମାନେ କହିଥିଲେ ଅଛେ ଦିନ ଆସିବ। ଯେଉଁ ପେଟ୍ରୋଲ 50 ଟଙ୍କା 60 ଟଙ୍କାରେ ଥିଲା ତାକୁ 110 ଟଙ୍କାରେ ପହଞ୍ଚେଇ ଦେଲେ। 429 ଟଙ୍କା ଥିବା ରନ୍ଧନ ଗ୍ୟାସକୁ ଏମାନେ 1200 ଟଙ୍କାରେ ପହଞ୍ଚେଇ ଦେଲେ। ଦର୍ଶକ ପୁଣି ଥରେ 10 ବର୍ଷ ଲୋକ ଶାସନ ଦେଖିବା ପରେ ଆଉ 5 ବର୍ଷକୁ ଭାରତୀୟ ଜନତା ପାର୍ଟିକୁ ଅପେକ୍ଷା କରିବେ? କ'ଣ ଦେଖୁଛନ୍ତି ଏମାନେ ଦର୍ଶକ ବନ୍ଧୁ? ଏମାନେ କହୁଛନ୍ତି ଆମେ ଦେଶ ସୁରକ୍ଷା କରୁଛୁ। ଏହା ପୂର୍ବରୁ ଯେଉଁମାନେ ପ୍ରଧାନମନ୍ତ୍ରୀ ଥିଲେ, ଯେଉଁ ରାଜନୀତିକ ଦଳ ସବୁ ଶାସନ ଗାଦିରେ ବସିଥିଲେ, ସେମାନେ ଦେଶ ସୁରକ୍ଷାକୁ ଅଣଦେଖା କରିଥିଲେ, ଦେଶ ସୁରକ୍ଷା ସହିତ ଛେଡ଼ଖାନି କରିଥିଲେ। ଦର୍ଶକ ବନ୍ଧୁ, ପ୍ରଚାର କରୁଥିବା ଏ ଭାରତୀୟ ଜନତା ପାର୍ଟିର ଦଳ ଦେଶ ସୁରକ୍ଷା ନାଁରେ ଏମାନେ ପାର ହେବା ପାଇଁ ଚାହୁଁଛନ୍ତି। କୋଉ କାମ ସାଧାରଣ ଲୋକଙ୍କ ପାଇଁ ହେଇଛି ଯେଉଁଥିରେ ସାଧାରଣ ଲୋକ ଖୁସ୍ ଅଛନ୍ତି, ତାର ହିସାବ ଭାରତୀୟ ଜନତା ପାର୍ଟି ଦଉ। ତାର ହିସାବ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ଏମାନେ ଯେତେ ଚିତ୍କାର କଲେ କ'ଣ କହିବେ, 400 ପାର ଦର୍ଶକ ବନ୍ଧୁ ହବ ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହୁଛି।
ସରକାର ଆସିପାରିବେନି, 400 ପାର ତ ଦୂରର କଥା ସୁନୀଲ ବାବୁ, 240ରୁ ଅଧିକ ଡେଇଁ ପାରିବେନି।
ଓଡ଼ିଶାରେ ଯେଉଁଭଳି ଭାବେ ଏମାନେ କହୁଛନ୍ତି ସରକାର ଗଢ଼ିବେ ବୋଲି, ମୁଁ ପଚାରିବା ପାଇଁ ଚାହେଁ ତମାମ ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, କାହା ପାଖରେ ନବୀନ ବାବୁଙ୍କ ସରକାର ବିରୁଦ୍ଧରେ ପ୍ରସଙ୍ଗ ଅଛି? ବିଜୁ ଜନତା ଦଳ ବିରୁଦ୍ଧରେ ପ୍ରସଙ୍ଗ ଅଛି? ପ୍ରସଙ୍ଗ ନାହିଁ ଦର୍ଶକ। ଟିକେଟ ଦେବା ପାଇଁ ନେତା ନାହାନ୍ତି ଦେଶବନ୍ଧୁ ଭାରତୀୟ ଜନତା ପାର୍ଟି ପାଖରେ। ପ୍ରସଙ୍ଗ କଥା ଛାଡ଼ନ୍ତୁ। ଯେଉଁଥିପାଇଁ ଦର୍ଶକ ବନ୍ଧୁ ଏବେ ବାଉଳି ଚାଉଳି ଆରମ୍ଭ ଭାରତୀୟ ଜନତା ପାର୍ଟିର ନେତା କଲେଣି। ଟିକେଟ ଭାଗବଣ୍ଟାକୁ ନେଇକି ଭାରତୀୟ ଜନତା ପାର୍ଟିର କନ୍ଦଳକୁ ମଧ୍ୟ ଆପଣ ଦେଖୁଛନ୍ତି। ସେଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ସରକାର ବିରୋଧରେ ଏମାନଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ଯେଉଁଥିପାଇଁ ମୁହଁରେ ତୁଣ୍ଡି ବାନ୍ଧିକି ବସିଛନ୍ତି। ଆଉ ଆପଣଙ୍କୁ ବର୍ତ୍ତମାନ ରାଜ୍ୟ ରାଜନୀତି ଟିକେ ବୋରିଂ ଫିଲ୍ ହେଉଛି। ସୁଧାଂଶୁ।
ଦର୍ଶକ ବନ୍ଧୁ, ସାରା ଦେଶରେ ବର୍ତ୍ତମାନ ଅନ୍ଧଭକ୍ତମାନେ ଏତେ ଚୁପ୍ କାହିଁକି? ଆଉ କିଏ କହୁଛନ୍ତି କି ଯେ ଆମେ ମୋଦିଙ୍କ ସବୁଠୁ ବଡ଼ ସମର୍ଥକ ବୋଲି ଆଉ କିଏ କହୁଛନ୍ତି କି ରାସ୍ତାଘାଟରେ? କାହିଁକିନା ସେମାନଙ୍କ ପାଖରେ ଆଉ କିଛି ଶବ୍ଦ ନାହିଁ ବା ସେମାନେ ମୋଦିଜୀଙ୍କର ଦୃଢ଼ ସମର୍ଥକ ବୋଲି କହିକି ଆଉ ଅପଦସ୍ଥ ହେବାକୁ ଚାହୁଁନାହାନ୍ତି। ଦର୍ଶକ ବନ୍ଧୁ, ଆଜି ଛକ ବଜାର ଯୁଆଡ଼େ ଯିବେ ଆପଣ, ନିର୍ବାଚନ କଥା ଛାଡ଼ନ୍ତୁ, ଦରଦାମ କଥା ଠାରୁ ଆରମ୍ଭ କରିକି ଯେକୌଣସି ପ୍ରସଙ୍ଗରେ ଯଦି ଆପଣ ଲୋକଙ୍କ ମୁହଁକୁ ପଚାରିବେ, ଯେଉଁ କଥା ସୁନୀଲ ବାବୁ କିଛି ସମୟ କହିଲେ ଯେ ଆଜି ଆଳୁ କିଲୋ 30 ଟଙ୍କା, ଦର୍ଶକ ବନ୍ଧୁ, ଖଟି ବଜାରରେ ଲୋକ କହୁଛନ୍ତି, ଯଦି ଆଳୁ କିଲୋ 30 ଟଙ୍କା, ତାହେଲେ କି ଅଚ୍ଛେ ଦିନ, କି ମୋଦି ସରକାର ଚାଲିଛି? ଦର୍ଶକ ବନ୍ଧୁ, ଏମାନେ କେବଳ ଗୋଟିଏ ପରେ ଗୋଟିଏ ମିଛ କହିବାକୁ ପସନ୍ଦ କରନ୍ତି ଏବଂ ଗୋଟିଏ ମିଛ କହିକି ଆଉ ଗୋଟିଏ ମିଛକୁ ଲିଭେଇ ଦେବାକୁ ଚାହୁଁଛନ୍ତି। ଏମାନେ କହିଲେ ଯେ ଆମେ 2 କୋଟି ନିଯୁକ୍ତି ଦେଇଦେବୁ। 2 କୋଟି ନିଯୁକ୍ତି କଥା ଛାଡ଼ନ୍ତୁ, ଯେତେବେଳେ ପଚରାଗଲା ଆପଣ କେତେ ଲୋକଙ୍କୁ ଚାକିରି ଦେଇଛନ୍ତି, ଇଏ କହିଲେ ଯେ ଆମେ ମୁଦ୍ରା ଲୋନରେ 10 କୋଟି ଲୋକଙ୍କୁ ଏଭଳି ସ୍ୱାବଲମ୍ବୀ କରିଦେଇଛୁ ଯେ 10 କୋଟି ଲୋକ ବର୍ତ୍ତମାନ ଜଣେ ଜଣେ ଏଣ୍ଟରପ୍ରିନର ହେଇଗଲେଣି, ସେଲ୍ଫ ଏମ୍ପ୍ଲୟ ହେଇଗଲେଣି, ସେମାନେ ବର୍ତ୍ତମାନ ଅନେକ ଲୋକଙ୍କୁ ଚାକିରି ଦେଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଚାକିରି ମୋଦି ସରକାର ସମୟରେ ଯଦି ଏଭଳି ବଣ୍ଟା ଯାଉଛି, ତାହେଲେ ଉତ୍ତରପ୍ରଦେଶରେ ଛାତ୍ରଛାତ୍ରୀମାନେ ଏତେ ବିକ୍ଷୋଭ କାହିଁକି କରୁଛନ୍ତି, କ୍ଷୋଭ ପ୍ରକାଶ କାହିଁକି କରୁଛନ୍ତି, ଏହାକୁ ନେଇକି ଆନ୍ଦୋଳନ କାହିଁକି ହେଉଛି? ସେଠି ତ ଡବଲ ଇଞ୍ଜିନର ସରକାର ଅଛି। ଦର୍ଶକ ବନ୍ଧୁ, ଏମାନେ ଯାହା କୁହନ୍ତି ତାହା କେବେ କରନ୍ତି ନାହିଁ, ଯାହା ନ କୁହନ୍ତି ତାହା ସେମାନେ କରିକି ଦେଖାନ୍ତି। ଦେଶର ଚାଷୀ ଭାଇମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ମାନିଫେଷ୍ଟୋରେ ଭାରତୀୟ ଜନତା ପାର୍ଟି ଘୋଷଣା କଲା, ଦର୍ଶକ ବନ୍ଧୁ, ସେ ଚାଷୀମାନଙ୍କ ଉପରେ ଅତ୍ୟାଚାର କରିକି 784 ଜଣ ଚାଷୀ ଆତ୍ମହତ୍ୟା କରିଦେଲେ। ତଥାପି ମୋଦି ସରକାରଙ୍କର ନିଦ ଭାଙ୍ଗିଲା ନାହିଁ। ନିର୍ବାଚନ ପାଖେଇ ଆସିଲା, ନିର୍ବାଚନରେ ହାରିଯିବେ ବୋଲିକି କାନୁନକୁ ପ୍ରତ୍ୟାହାର କଲେ ଏବଂ ଏଯାବତ୍ ଚାଷୀଙ୍କ ସମସ୍ୟା ଦୂର ହୋଇପାରିଲାନି। ଉତ୍ତରପ୍ରଦେଶରେ ଆଜିକା ଦିନରେ 5112 ଟଙ୍କା ଜଣେ ଚାଷୀ ରୋଜଗାର କରୁଛି। ଚିନ୍ତା କରନ୍ତୁ ସୁନୀଲ ବାବୁ, ଦିନକୁ 16 ଟଙ୍କା ଗୋଟେ ଚାଷୀ ରୋଜଗାର କରୁଛି। ଡବଲ ଇଞ୍ଜିନର ସରକାର ଆଙ୍କର ଚାଲିଛି। ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନକୁ ନେଇକି ଲୋକଙ୍କୁ କିଭଳି ଭାବେ ସେମାନେ ସାମ୍ନା କରିବେ ଏବଂ କେଉଁ ଆଧାରରେ ଲୋକଙ୍କୁ ଭୋଟ ମାଗିବେ, ତାକୁ ନେଇକି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା କୌଣସି ରାସ୍ତା ପାଇନାହିଁ, କୌଣସି ରୋଡ ମ୍ୟାପ୍ ପାଉନାହିଁ। କଂଗ୍ରେସ ଯେତେବେଳେ ତା ନିର୍ବାଚନ ଇସ୍ତାହାରରେ କହୁଛି ଯେ ଆମେ ଦେଶରେ 30 ଲକ୍ଷ ଯେଉଁ ପଦବୀ ଖାଲି ପଡ଼ିଛି ଆମେ ତାକୁ ପୂରଣ କରିବୁ, ଯେଉଁ ମୋଦି ସରକାର 2 କୋଟି ନିଯୁକ୍ତି କଥା କହୁଥିଲା, ଆଜି ସାମାନ୍ୟ ନିଯୁକ୍ତି କଥା ତାର ଘୋଷଣାପତ୍ରରେ ନାହିଁ। ଦର୍ଶକ ବନ୍ଧୁ, ଲୋକଙ୍କୁ 10 ବର୍ଷ ଧରିକି ଏମାନେ ଯାହା ବିଭ୍ରାନ୍ତି କରିବା କଥା କରିଦେଲେ, ଯାହା ଭୁଆଁ ବୁଲେଇବା କଥା ଭୁଆଁ ବୁଲେଇ ଦେଲେ, ଯେଉଁ ଦୁର୍ନୀତିକୁ ବିରୋଧ କରିକି ବା ଦୁର୍ନୀତି ମୂଳୋତ୍ପାଟନ କରିବେ ବୋଲି କହୁଥିଲେ, ସେ ଦୁର୍ନୀତିରେ ଏମାନେ ଏଭଳି ଛନ୍ଦି ହେଇଗଲେ ଯେ ଆସନ୍ତା ଦିନରେ ଏମାନେ ସବୁ ଜେଲ୍ ଯିବାକୁ ପଡ଼ିବ। ଯଦି ଆସନ୍ତା ଦିନରେ ଏମାନେ ଯେଉଁ ଆଜିକା ଦିନରେ ଯେଉଁ ସର୍ଭେ ରିପୋର୍ଟ ସମସ୍ତଙ୍କୁ ଚକିତ କରୁଛି ଯେ ଏମାନେ ଆଉ ସରକାରକୁ ଆସିପାରିବେ ନାହିଁ, ଏମାନଙ୍କୁ ଏବେଠାରୁ ଭୟ ଲାଗିଲାଣି ଯେ ସରକାରକୁ ଯଦି ଆସି ନ ପାରିବେ ତାହେଲେ ଏମାନଙ୍କୁ ଜେଲ୍ ହାଜତ ଭିତରକୁ ଯିବାକୁ ପଡ଼ିବ। କାହିଁକିନା ଇଲେକ୍ଟ୍ରାଲ ବଣ୍ଡରେ ଏମାନେ ଧମକେଇ ଚମକେଇ ଲୋକଙ୍କଠୁ ଚାନ୍ଦା ନେଇକି ସେମାନଙ୍କୁ କାମ ଦେଇଛନ୍ତି। ଏକଥା ପ୍ରମାଣିତ ହେଇଯାଉଛି। ସର୍ବୋଚ୍ଚ ଅଦାଲତ ଏକଥାକୁ ପୁରା ଏ ଚୋରିକୁ ପୁରା ଧରିଛନ୍ତି। ତ ସବୁ ଚୋରି ସଦାବେଳେ ଚୋରି। ଆପଣ ଯେତେ ଯାହା ଚାହିଁଲେ ବି ସେ ଚୋରିକୁ ଯଦି ଆପଣ ଲୁଚେଇବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଆହୁରି 50ଟା ମିଛ କଥା କହିବାକୁ ପଡ଼ିବ, 50ଟା ଆପଣଙ୍କୁ ମାନେ ଚୋରି ବିଦ୍ୟା କରିବାକୁ ପଡ଼ିବ। ତେଣୁକରି ରାଜ୍ୟଠାରୁ ଆରମ୍ଭ କରି ଆଉ ରାଜ୍ୟରେ ଯେତେବେଳେ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି ମେଣ୍ଟ କରିବାକୁ ଆଗେଇ ଆସିଥିଲା, ଶାସକ ଦଳ ସହିତ ଯେତେବେଳେ ବିରୋଧୀ ଦଳ ମେଣ୍ଟ କରିବାକୁ ଆସିଲା, ଯେତେବେଳେ ରାଜ୍ୟ ସଭାପତି କହିଲେ ଯେ ବିଜୁ ଜନତା ଦଳ ଯେଉଁଭଳି ଭାବେ ଦେଶର ହିତ ପାଇଁ ଭାରତୀୟ ଜନତା ପାର୍ଟିର ବା ଏନଡିଏ ସରକାର ସାଥିରେ ଛିଡ଼ା ହେଇ ଆସି ତାକୁ ଧନ୍ୟବାଦ ଜଣାଉଛୁ ଏବଂ ଏ ଆଧାରରେ ଆମେ ନିର୍ବାଚନ ଲଢ଼ିବୁ, ସେପଟୁ ଓଡ଼ିଶା ଲୋକ ଧରିନେଲେ ଯେ ଭାରତୀୟ ଜନତା ପାର୍ଟିର କୌଣସି ସ୍ୱର ବିଜୁ ଜନତା ଦଳ ବିପକ୍ଷରେ ନାହିଁ ବା ବିଜୁ ଜନତା ଦଳକୁ କାଉଣ୍ଟର କଲା ଭଳି ଭାରତୀୟ ଜନତା ପାର୍ଟି ପାଖରେ କୌଣସି ନୀତି ନୈତିକତା ନାହିଁ କିମ୍ବା ସେମିତି କୌଣସି ଅସ୍ତ୍ର ହିଁ ନାହିଁ। ଯେଉଁ କଥା ସୁନୀଲ ବାବୁ କିସବୁରୁ କହୁଥିଲେ ଆପଣଙ୍କୁ ଯେ ବର୍ତ୍ତମାନ ସମୟରେ ହୁଏତ ରାଜ୍ୟର ରାଜନୈତିକ ପରିସ୍ଥିତି ଆପଣଙ୍କୁ ଟିକେ ପୁରା ସ୍ତବ୍ଧ କରିଦେଇ ମାନେ କରିଦେଉଛି ବା ବହୁତ ମାନେ ଗୋଟେ ଅସ୍ତବ୍ୟସ୍ତ କରୁଛି ଯେ ନିର୍ବାଚନ ପାଖେ ଆସିଲା ତଥାପି କୌଣସି କାହିଁକି କୋଳାହଳ ଦେଖିବାକୁ ମିଳୁନାହିଁ, କୌଣସି ନିର୍ବାଚନୀ ପ୍ରଚାର ହେଉନି, କୌଣସି ନେତାଙ୍କ ମନରେ ଉତ୍ସାହ ନାହିଁ, କିଛି ନାହିଁ। ରାଜ୍ୟର ରାଜନୈତିକ ପରିସ୍ଥିତିକୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଏଭଳି ଏକ ସ୍ଥିତିରେ ଛିଡ଼ା କରିଦେଇଛନ୍ତି ଯେଉଁଟାକି ରାଜନୀତିକୁ ନେଇକି ଲୋକଙ୍କ ମନରେ ସେ ଆଗ୍ରହ ଆଉ ଦେଖିବାକୁ ମିଳୁନାହିଁ। 5 ବର୍ଷ ପୂର୍ବରୁ ଜଣେ ନେତାଙ୍କୁ ଯେଉଁଭଳି ଭାବେ ଟିକଟ ବାଣ୍ଟି ଦେଇକି ଯେ ତମେ ନିର୍ବାଚନ ଲଢ଼ କହିବା ଯାହା, 2 ମାସ ପୂର୍ବରୁ ବା ଦେଢ଼ ମାସ ପୂର୍ବରୁ ନିର୍ବାଚନ ଘୋଷଣା କରିକି ବା ଏଭଳି ମେଣ୍ଟକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା କରିକି ନେତାଙ୍କୁ ଏଭଳି ଅନ୍ଧକାରକୁ ଠେଲିଦେବା, ଦର୍ଶକ ବନ୍ଧୁ, ଠିକ୍ ସେଇଆ। ତେଣୁକରି ଏଭଳି ସମୟରେ ଯେଉଁମାନେ ରାଜନୀତି ଉପରେ ଆଗ୍ରହ ପ୍ରକାଶ କରୁଛନ୍ତି, ଯେଉଁମାନେ ରାଜନୀତିକୁ ନେଇକି ଅନୁସରଣ କରୁଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ଏହାକୁ ନେଇକି ବ୍ୟତିବ୍ୟସ୍ତ ହେବା ଥୟ। କିନ୍ତୁ ଏହା ବାସ୍ତବିକ ଯେ ଆଜିକା ଦିନରେ ଭାରତୀୟ ଜନତା ପାର୍ଟି ଦେଶରେ ସରକାର କରିପାରିବ ନାହିଁ। ଅନେକ ସର୍ଭେ ରିପୋର୍ଟ ଏ କଥାକୁ ଆଜି ସ୍ପଷ୍ଟ ଭାବେ କହୁଛି। ବିଚାର କରିବାକୁ ପଡ଼ିବ, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବିଜେପି ସରକାର ହେବା ପରଠାରୁ ଦେଶରେ ଗଣତନ୍ତ୍ରର ମଜାକ ଉଡ଼ାଯାଉଛି। ଗଣତନ୍ତ୍ରର ଯେଉଁ ହତ୍ୟାକୁ ନେଇକି ବାରମ୍ବାର ବିରୋଧୀମାନେ ବିଷୋଦ୍ଗାର କରି ଆସୁଛନ୍ତି ଯେ ଗଣତନ୍ତ୍ରର ହତ୍ୟା କରାଯାଉଛି ବୋଲି, ବାସ୍ତବିକ ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ପ୍ରତିଦିନ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆଜି ଯେଉଁଥିପାଇଁ ସାରା ଦେଶ ଯେତେବେଳେ ଦେଶର ଭାଗ୍ୟ ଭବିଷ୍ୟତ ପରିବର୍ତ୍ତନ କରିବା ପାଇଁ ଚାହୁଁଛି, ଠିକ ସେତିକି ବେଳେ ଦେଶବାସୀଙ୍କ ଭିତରେ ସେ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ନାହିଁ। ଏମାନେ ଦର୍ଶକ ବନ୍ଧୁ ଲୋକଙ୍କ ସହିତ, ଲୋକଙ୍କ ହୃଦୟ ସହିତ, ଲୋକଙ୍କ ମନ ସହିତ ଏମାନେ ଭୟଙ୍କର ଭାବେ ଖେଳିଛନ୍ତି। ମିଛ ବାରମ୍ବାର କହିବା ପରେ ଦର୍ଶକ ବନ୍ଧୁ, ଏମାନେ ଲୋକଙ୍କ ଦ୍ୱାରା ଅବିଶ୍ୱାସ ପାଲଟି ଯାଇଛନ୍ତି। ଏବେ ବିଜେପିର ନେତା ଯାହା ଚିତ୍କାର କରିବେ ଦର୍ଶକ ବନ୍ଧୁ, ସାଧାରଣ ଲୋକ ତାକୁ ବିଶ୍ୱାସ କରୁନାହାନ୍ତି। ଯେ ଆପଣ କହିଥିଲେ ଅଚ୍ଛେ ଦିନ ଆସିବ, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, କେତେ କଥା କହିଥିଲେ ଦର୍ଶକ ବନ୍ଧୁ, ଲୋକ ନା ଭୁଲି ପାରୁଛନ୍ତି ନା ସେ କଥାକୁ ଆଉ ଶୁଣିବା ପାଇଁ ଚାହୁଁଛନ୍ତି। ଲୋକଙ୍କୁ ଦୟାର ପାତ୍ର କରିକି ଭାରତୀୟ ଜନତା ପାର୍ଟି ଅନେକ ସମୟରେ ନିଜେ ହିଁ ସର୍ବେ ସର୍ବା, ନିଜେ ହିଁ ବିଶ୍ୱଗୁରୁ ଦେଖେଇ ହବା, ଏ କଥା ଦେଶବାସୀଙ୍କୁ ହଜମ ହଉନାହିଁ। ଆଜି ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେ ସଭା କରୁଛନ୍ତି, ଯେତେ ଭାଷଣ ଦଉଛନ୍ତି, କୌଣସି ଭାଷଣକୁ ନେଇକି ଦର୍ଶକ ବନ୍ଧୁ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ନାହିଁ। ନା ସଭାସ୍ଥଳରେ ଲୋକ ହେଉଛନ୍ତି, ନା ମୋଦିଜୀଙ୍କ ଭାଷଣ ଶୁଣିବାକୁ ଲୋକଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଉଛି। ସେଥିପାଇଁ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା ମାଧ୍ୟମରେ ଏବେ ବି ରାସ୍ତାରେ ବୁଲୁଛନ୍ତି। ଅଧିକ ବିଷୋଦ୍ଗାର କରିବାକୁ ପଡୁନି। ସ୍ପଷ୍ଟ ଭାବେ ରାହୁଲ ଗାନ୍ଧୀ କହୁଛନ୍ତି ଯେ ଆପଣଙ୍କୁ ଯଦି ଶାସନ ଭଲ ଲାଗୁଛି, ଆପଣ ବିଜେପିକୁ ଭୋଟ ଦିଅନ୍ତୁ। ଦର୍ଶକ ବନ୍ଧୁ, ରାଜନୀତିକୁ ନେଇକି ଲୋକଙ୍କ ଭିତରେ ଯେଉଁ ଆଗ୍ରହ, ଭୋଟରଙ୍କ ଭିତରେ ଯେଉଁ ଆଗ୍ରହକୁ ଏମାନେ ଦର୍ଶକ ବନ୍ଧୁ ମାରି ଦେଇଛନ୍ତି। ଓଡ଼ିଶାର କଥା ଯଦି ଆପଣ ଦେଖିବେ, ଓଡ଼ିଶାରେ ବହୁ ପୂର୍ବରୁ ଟିକେଟ ବଣ୍ଟନ ସରିଛି। ନେତା ତାଙ୍କ ଘର ସଜାଡ଼ୁଛନ୍ତି, ନିର୍ବାଚନ ମଣ୍ଡଳୀ ସଜାଡ଼ୁଛନ୍ତି, କେମିତି ନିର୍ବାଚନ ପାର ହେଇକି ପୁଣି ବିଧାନସଭାକୁ ଆସିବେ 5 ବର୍ଷ ପାଇଁ, କିଏ ଲୋକସଭାକୁ ଯିବ 5 ବର୍ଷ ପାଇଁ। କିନ୍ତୁ ଯେତେବେଳେ ସେ ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ଅନେକ ପ୍ରଶ୍ନ ପଚାରୁଛନ୍ତି। ଆପଣ ଲୋକଙ୍କୁ ମିଛ କହିକି, ଲୋକଙ୍କୁ ଦୟା ଦେଖେଇକି ଆଉ ଆପଣ ଏ ନିର୍ବାଚନ ପାର ହେଇପାରିବେ ନାହିଁ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାରର କାମ ଦର୍ଶକବନ୍ଧୁ ବର୍ତ୍ତମାନ କଥା କହୁଛି। ବିଜେପିର ରାଜ୍ୟ ନେତୃତ୍ୱ ଏମାନେ ତୃଣମୂଳ ସ୍ତରରେ ପହଞ୍ଚି ନାହାନ୍ତି 5 ବର୍ଷ ହେଲା। ନା କରୋନା ସମୟରେ ଥିଲେ, ନା ଦରଦାମ ବୃଦ୍ଧି ସମୟରେ ଥିଲେ, ବରଂ ଓଡ଼ିଶା ବିରୋଧୀ, ଜନବିରୋଧୀ କାର୍ଯ୍ୟରେ ଦର୍ଶକବନ୍ଧୁ ଏମାନେ ବାରମ୍ବାର ଲିପ୍ତ ହୋଇଛନ୍ତି। ବିକାଶ ନାଁରେ ଦର୍ଶକବନ୍ଧୁ ଏମାନେ ବିନାଶ କରିଛନ୍ତି, ଯେଉଁଥିପାଇଁ ଲୋକଙ୍କ ଭିତରେ ଆଉ ନିର୍ବାଚନକୁ ନେଇକି ଆଗ୍ରହ ନାହିଁ। କିଏ ଜିତିବ, କିଏ ହାରିବ ଦର୍ଶକବନ୍ଧୁ, ତା ନିର୍ବାଚନ ଭୋଟ ନାମାଙ୍କନ ଦାଖଲ ପରେ ଧୀରେ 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 ସରଗରମ ହେବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ଦର୍ଶକ ବନ୍ଧୁ ଆନାଲିସିସ୍ କରିବା ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ସବୁଠୁ ବଡ଼ ଦୁଃଖଦାୟକ ଭୟଙ୍କର ଘଟଣା ହେଉଛି, ଯେଉଁ ଦଳର ନେତା ନେତ୍ରୀମାନେ ଅନ୍ୟ ଦଳକୁ ଟାର୍ଗେଟ କରୁଥିଲେ, ଆଟାକ୍ କରୁଥିଲେ, ଅନେକ କଥା କହୁଥିଲେ, ସେ ରାତି ଅଧିଆ ଆସିକି ତାଙ୍କ ବିରୋଧୀ ଦଳରେ ସାମିଲ ହେଇଯାଉଛନ୍ତି। ଯେମିତି ପାୱାର ପାଇଁ ନିଜର ମାନ ସମ୍ମାନ ଇଜ୍ଜତକୁ ଏଠି ରାତାରାତି ବିକ୍ରି କରାଯାଉଛି, ଏଭଳି ଏକ ପରିବେଶ ଓଡ଼ିଶା ରାଜନୀତିରେ ସୃଷ୍ଟି ହେଇଛି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଲୋକଙ୍କ ଭିତରେ ଆଉ ଇଣ୍ଟରେଷ୍ଟ ନାହିଁ। ବର୍ତ୍ତମାନ ରାଜନୀତି କେଉଁ ଦିଗକୁ ଯିବ, ବର୍ତ୍ତମାନ ରାଜ୍ୟ ରାଜନୀତି ଏବଂ ଦେଶର ରାଜନୀତି କ'ଣ ହେବ, ଦର୍ଶକ ବନ୍ଧୁ, ବର୍ତ୍ତମାନ ଠାରୁ ସ୍ପଷ୍ଟ ଭାବେ କିଛି କହିହେବ ନାହିଁ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
परिवार है कांग्रेस। भैया राहुल भैया, मैं एक बात साफ साफ कहना चाहता हूं, आने वाले चुनाव चुनाव नहीं है, ये लड़ाई है। ये लड़ाई दो परिवारों के बीच का लड़ाई है। एक परिवार नरेंद्र मोदी परिवार, दूसरे परिवार गांधी परिवार। नरेंद्र मोदी जी के परिवार में ईवीएम है, ईडी है, इनकम टैक्स है, सीबीआई है, ये चार और नरेंद्र मोदी जी का परिवार है। हमारी परिवार शहीद हुए इंदिरा जी हमारी परिवार, शहीद हुए राजीव गांधी जी हमारी परिवार। जो प्रधानमंत्री राष्ट्रपति पदवी त्याग किए वीर वनिता सोनिया जी हमारी परिवार।
Prime Minister is saying that he has given an interview to ANI saying electoral bond is a very transparent thing. Everybody knows who has donated what. And now,
भैया, इलेक्टोरल बॉन्ड की बात पता क्या है? उसमें ना जरूरी बात है नाम और तारीखें, डेट्स। अगर आप नाम और तारीख को देखोगे तो आपको पता लगेगा कि जब उन लोगों ने इलेक्टोरल बॉन्ड दिया है, उसी के एकदम बाद उनको या तो कॉन्ट्रैक्ट मिला है या फिर जो सीबीआई का उन पर इंक्वायरी हो रही थी वो हटाई गई। तो ये प्रधानमंत्री पकड़े गए हैं, इसीलिए ये एएनआई को इंटरव्यू दे रहे हैं। मैं बता रहा हूं, सुनो, ये पकड़े गए हैं। ये दुनिया का सबसे बड़ा एक्सटॉर्शन स्कीम है और इसके मास्टरमाइंड नरेंद्र मोदी जी। अगर आप उनकी आंखों में देखें, मैंने देखा नहीं है, मगर अगर आप उनके एएनआई के इंटरव्यू में उनकी आंखों में देखेंगे तो आपको वो झलक दिख जाएगी।
वो ये कह रहे हैं, सर, वो ये कह रहे हैं कि जो लोग आज इसका विरोध कर रहे हैं ना, वो कहेंगे बाद में पछताएंगे इस स्कीम के लिए।
से आप बात कर रहे हैं,
नहीं, विरोध की बात नहीं है। देखिए, आप प्रधानमंत्री से कहिए कि वो ये समझा दें कि एक दिन